ଟାୱେଲ ସିନ୍ ସେୟାର କଲେ କ୍ୟାଟ୍ରିନା। ଭାଇଜାନଙ୍କ ପ୍ରେମକୁ ମନେ ପକାଇଲେ ଅଭିନେତ୍ରୀ। ସେପଟେ ସ୍ୱାମୀଙ୍କୁ ଦେଇପାରୁନାହାନ୍ତି ସମୟ। ସୁନ୍ଦରୀ ଅଭିନେତ୍ରୀ କ୍ୟାଟ୍ରିନା କୈଫ ସଲମାନଙ୍କ ସହ ଅଭିନୀତ ଫିଲ୍ମ ଟାଇଗର 3 ପାଇଁ ଏବେ ଚର୍ଚ୍ଚାରେ ରହିଛନ୍ତି। ଲୋକେ ଉଭୟଙ୍କ କେମିଷ୍ଟ୍ରିକୁ ବହୁତ ପସନ୍ଦ କରିଛନ୍ତି। ଇନଷ୍ଟାଗ୍ରାମରେ ପ୍ରଶଂସକମାନଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରିଥିଲେ ଅଭିନେତ୍ରୀ, ଯେଉଁଠାରେ ସେ ସଲମାନଙ୍କ ସହିତ କିପରି କାମ କରିବାଠାରୁ ଆରମ୍ଭ କରି ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ଏଥିରେ ସଲମାନଙ୍କ ଟାୱେଲ ସିନ୍କୁ ନେଇ ସେ ଏକ ଫଟୋ ବି ସେୟାର କରିଛନ୍ତି। କ୍ୟାଟ୍ରିନା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରି ମାଧ୍ୟମରେ କରିଥିବା ଏମ୍ଏଏ ସେସନର ଜଣେ ପ୍ରଶଂସକ ପଚାରିଥିଲେ, ସଲମାନଙ୍କ ସହ ସେଟ୍ରେ ଏହା କ'ଣ? ଏଥିପାଇଁ କ୍ୟାଟ୍ରିନା ସଲମାନଙ୍କ ସହ ଏକ ବିଟିଏସ୍ ଫଟୋ ସହିତ ଉତ୍ତର ଦେଇଥିଲେ, ଯେଉଁଠାରେ ଉଭୟ ମଞ୍ଚ ପଛରେ ଅପେକ୍ଷା କରିଥିବା ପରି ମନେ ହେଉଥିଲା। କ୍ୟାପସନରେ କ୍ୟାଟ୍ରିନା ଲେଖିଛନ୍ତି, "ଉପର ପରି ମୁଁ ଚିରଦିନ ପାଇଁ ଚାପ ପକାଉଛି ଏବଂ ସଲମାନ ଖୁସି ହେଉଛନ୍ତି।" ଅନ୍ୟ ଜଣେ ପ୍ରଶଂସକ ପଚାରିଥିଲେ, "ଟାଇଗର ସୁଟିଂ ସେଟ୍ରେ ତୁମର ପ୍ରିୟ ଫଟୋ?" ଏହାପରେ କ୍ୟାଟ୍ରିନା ସଲମାନଙ୍କ ସହ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଉଭୟ ହସୁଥିବାର ଦେଖାଯାଇଥିଲା। କ୍ୟାଟ୍ରିନା ଫଟୋରେ ସଲମାନଙ୍କୁ ଧରିଥିଲେ। କ୍ୟାପସନରେ ସେ ଲେଖିଛନ୍ତି, "ଖୁସି ସମୟରେ ଟାଇଗର ଏବଂ ଜୋୟା।" ଆଉ ଜଣେ ପ୍ରଶଂସକ ପଚାରିଥିଲେ, ସେ ଟାଇଗରକୁ ଅଧିକ ପସନ୍ଦ କରନ୍ତି ନା ପ୍ରେମ କରନ୍ତି? କ୍ୟାଟ୍ରିନା କହିଥିଲେ, "ଟାଇଗର ଭଲ ଲାଗନ୍ତି, କାରଣ ଟାଇଗରଙ୍କ ଭିତରେ ପ୍ରେମର ଗୁଣ ଭରପୁର ରହିଛି।" କ୍ୟାଟ୍ରିନାଙ୍କ ଏହି କଥା ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏସବୁ ସେୟାର ଫଟୋ ଓ କ୍ୟାପସନକୁ ନେଇ କ୍ୟାଟ୍ରିନା ପୁଣି ଥରେ ସଲମାନଙ୍କ ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ କ୍ୟାଟ୍ରିନା ତାଙ୍କ କାମରେ ବ୍ୟସ୍ତ ଥିବା ବେଳେ ତାଙ୍କ ସ୍ୱାମୀ ତଥା ଅଭିନେତା ଭିକି କୌଶଲ ମଧ୍ୟ ତାଙ୍କର ଆଗାମୀ ଫିଲ୍ମ ସାମ୍ ବାହାଦୁରର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ଭିକି ଏବଂ କ୍ୟାଟ୍ରିନା ପରସ୍ପର ସହ ସମୟ ବିତାଇବାକୁ ସୁଯୋଗ ପାଇନାହାନ୍ତି। କ୍ୟାଟ୍ରିନା ନିଜେ ଏହା କହିଛନ୍ତି। ଅଭିନେତ୍ରୀ କ୍ୟାଟ୍ରିନା କୈଫ ବର୍ତ୍ତମାନ ୟଶ ରାଜ ଫିଲ୍ମସର ସ୍ପାଇ ୟୁନିଭର୍ସ ଫିଲ୍ମ ଟାଇଗର 3ରେ ନଜର ଆସିଛନ୍ତି। ଟାଇଗର ଫ୍ରାଞ୍ଚାଇଜ୍ରେ ଏହି ତୃତୀୟ ଫିଲ୍ମରେ ଅଭିନେତ୍ରୀ ସଲମାନ ଖାନଙ୍କ ବିପକ୍ଷରେ ଜୋୟା ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କର ପ୍ରଦର୍ଶନକୁ ଖୁବ୍ ପ୍ରଶଂସା ମଧ୍ୟ କରାଯାଉଛି। ଗୋଟିଏ ପଟେ କ୍ୟାଟ୍ରିନା ତାଙ୍କ କାମରେ ବ୍ୟସ୍ତ ଥିବା ବେଳେ ତାଙ୍କ ସ୍ୱାମୀ ତଥା ଅଭିନେତା ଭିକି କୌଶଲ ମଧ୍ୟ ତାଙ୍କର ଆଗାମୀ ଫିଲ୍ମ ପାଇଁ ବ୍ୟସ୍ତ ଅଛନ୍ତି। ଏହି ସମୟରେ ଭିକି ଏବଂ କ୍ୟାଟ୍ରିନା ପରସ୍ପର ସହ ସମୟ ବିତାଇବାକୁ ସୁଯୋଗ ପାଇନାହାନ୍ତି। କ୍ୟାଟ୍ରିନା ନିଜେ ଏହା କହିଛନ୍ତି। ଏ ସମ୍ପର୍କରେ କ୍ୟାଟ୍ରିନା କହିଛନ୍ତି ଯେ ସେ ଏତେ ବ୍ୟସ୍ତ ଅଛନ୍ତି ଯେ ସେ ଏବଂ ଭିକି ପରସ୍ପରକୁ ଦେଖିବାକୁ ମଧ୍ୟ ସକ୍ଷମ ନୁହନ୍ତି। କ୍ୟାଟ୍ରିନା କହିଛନ୍ତି, "ଏହା ଆମ ଦୁହିଁଙ୍କ ପାଇଁ ବହୁତ ବ୍ୟସ୍ତ ସମୟ। ଆମେ ପରସ୍ପରକୁ ଅଧିକ ଦେଖିବାକୁ ପାଉନୁ।" Bureau report, rising Odisha.